କାମ ସରିଗଲା?
କାମ ସରିଲା। ଯାହା ସେ ଭାବୁଛନ୍ତି ସମସ୍ତେ ନା, କିନ୍ତୁ ଥରେ ଦେଖିନିଅନ୍ତୁ ଆଇଡି ସବୁ ପଶିକି, କାହିଁକିନା କେବେ ବି ଆମେ ଚାହୁଁନଥିଲୁ କାହା ବିଷୟରେ କରିବା ପାଇଁ, ବାଧ୍ୟ ହେଲୁ। ନିଜର ସମ୍ମାନ ଉପରେ ଆଞ୍ଚ ଆସିଲେ କେତେ କଷ୍ଟ ହୁଏ ସମସ୍ତେ ଜାଣିବା ଦରକାର। କାହିଁକିନା ଗୋଟେ ଦୋକାନ ବନ୍ଦ କରିକି 12ଟାରେ ଆସିମି, 2 ଘଣ୍ଟା ପୂର୍ବରୁ 5 ମିନିଟ୍ 10 ମିନିଟ୍ ଏଠି ୱେଟ୍ କରିମି। ଆଉ ତାପରେ ହଁ, ଅବଭିୟସଲି ମାନେ ବହୁତ ଭଲ ହେଲା, ସୋସିଆଲରେ ସମସ୍ତେ ବି ମେସେଜ ପାଇଯିବେ, ମାନେ ଗୋଟେ ଜିନିଷ ହାରାସମେଣ୍ଟ କଲେ କ'ଣ ଫଳ ହୁଏ।
ସାଇବର ଥାନା ଆସିଥିଲୁ ପୁଣି ଥରେ, କାହିଁକିନା ବାକି ଯେଉଁମାନେ ସବୁ ଭିଡ଼ିଓସ୍ କରିଛନ୍ତି, କିଛିଟା ଭିଡ଼ିଓସ୍ ଆହୁରି ବି ଏବେ ଅଛି। ତ ସମସ୍ତଙ୍କ ନାଁ ପର୍ଟିକୁଲାର ଲେଖିକି ସମସ୍ତଙ୍କ ନାଁରେ ଗୋଟେ ଗୋଟେ କେସ୍ ହେଲା। ତ ବହୁତ ଶୀଘ୍ର ତାଙ୍କର ଆଇଡ଼ି ବ୍ଲକ୍ ହେବାକୁ ଯାଉଛି, ତାଙ୍କର ଆଇଡ଼ି ବ୍ୟାନ୍ ହେବାକୁ ଯାଉଛି। ତ ଭିଡ଼ିଓ ଯେତେ ଶୀଘ୍ର ପାରୁଛନ୍ତି ସେମାନେ ଡିଲିଟ୍ କରିବେ, ନହେଲେ ସେମାନେ ନିଜେ ହିଁ ପସ୍ତେଇବେ। ଆମେ ଅଲରେଡ଼ି କେସ୍ କରିସାରିଛୁ, ଆମକୁ ଆଇନ ବାଟରେ ଯିବାକୁ ହିଁ ଭଲ ଲାଗିଲା।
ତାହେଲେ ଆଉ କ'ଣ ଅଛି? ମାନେ ଦୁନିଆରେ ଆମେ ଭିଡ଼ିଓ କରୁଥିଲେ କିଛି ଜଣଙ୍କୁ ଖୁସି କରିବା ପାଇଁ ଆଉ କିଛି ଜଣଙ୍କ ମନୋରଞ୍ଜନ କରିବା ପାଇଁ। ଆଉ ଆମେ ଜାଣିନଥିଲୁ କେବେ ଲାଇଭ୍ ମାନେ ଆସିମୁ, ଦିନେ ମୋତେ ଆସିବାକୁ ପଡ଼ିବ ବୋଲି ଏ ଜାଗାକୁ। ଆଉ କିନ୍ତୁ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଠିକଣା ଜାଗାରେ ପହଞ୍ଚେଇବା ନିହାତି ଦରକାର, କାହିଁକିନା ଗୋଟେ ନାରୀର ଇଜ୍ଜତ କ'ଣ ଥରେ ଜାଣିବା ଦରକାର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଦେଖିପାରୁଥିବେ ତ ପ୍ରିୟାଜିତ କୋଉଠିକି ଯାଇଥିଲେ, କାହିଁକିନା ଆମେ ପୁଣି ଥରେ ଆଜି ସାଇବର ଥାନା ଯାଇଥିଲୁ, ଯେଉଁଟାକି କିଛିଟା ଡିଟେଲ୍ସ ଆମକୁ ପୁଣି ଥରେ ଦେବାର ଥିଲା, କାହିଁକିନା ବହୁତ ସାରା ଯେତେବେଳେ ଏଫଆଇଆର୍ ଦେଇଥିଲୁ, ଆମେ ବହୁତ ସାରା ଆଇଡ଼ି ବି ଏଠି ଦେଇଥିଲୁ। ଦେଖିପାରୁଥିବେ କି ଯେଉଁଠୁ ଆରମ୍ଭ ହେଇଥିଲା ଏ ଭିଡ଼ିଓ, ସେ ଆଇଡ଼ିରୁ ଅଲରେଡ଼ି ତ ଭିଡ଼ିଓ କଟି ସାରିଛି, ବାକି କେତେଟା ଆଇଡ଼ିରୁ ବି କଟି ସାରିଛି। ଆଉ ବାକି କେତେଟା ଆଇଡ଼ି ଯେଉଁ ଅଛି, ଏବେ କେତେଟା ଆଇଡ଼ିର କରୁଛନ୍ତି, ସମସ୍ତଙ୍କ ଡିଟେଲ୍ସ ଏବେ ଦେଇ ଦିଆହେଇଛି। ତ ଫାଇନାଲି ଯେଉଁମାନେ ସବୁ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିଛନ୍ତି, ପ୍ରିୟାଜିଙ୍କ ଭିଡ଼ିଓ ନେଇ ପକେଇକି ଯେଉଁ ଲାଇକ୍ ଭ୍ୟୁ ନେବା ପାଇଁ ଯେଉଁ କରିଦେଇନାହାନ୍ତି, ଥମ୍ବନେଲ୍ ଜାପାନ ତା ଲେଖିକି ଯେଉଁ ବନେଇନାହାନ୍ତି, ଏବେ ଯେଉଁ ସବୁ ଥମ୍ବନେଲ୍ ଡରିକି ଚେଞ୍ଜ କରୁଛନ୍ତି। ଥମ୍ବନେଲ୍ ଚେଞ୍ଜ କଲେ ବି କିଛି ହେବନି, ଭିଡ଼ିଓ ତ ଅଛି ନା ତମ ଆଇଡ଼ିର, ଖାଲି ଅପେକ୍ଷା କର। ସମସ୍ତଙ୍କ ଆଇଡ଼ି ଦିଆହେଇଛି। ଆଉ ସାଇବର ଯେତେବେଳେ ଆକ୍ସନ୍ ନେବ ନା, ଏଇ ଆଇଡ଼ିରୁ ହିଁ ତମ ଡିଟେଲ୍ସ ବାହାର କରିବ, ଯାହା ବି ତମେ ୟୁଟ୍ୟୁବ୍ର ଡିଟେଲ୍ସ ଦେଇଛ ବାହାରିଯିବ, ଆଉ ତମର ଯେଉଁ ଆଇଡ଼ି ଏସବୁ ବ୍ଲକ୍ ହେଇଯିବ ଅଲରେଡ଼ି। ଟିକେ ଖାଲି ଅପେକ୍ଷା କର, 2-3 ଦିନ ଭିତରେ ଏସବୁ ହେଇଯିବ, କାହିଁକିନା ତମକୁ ମଜାକ ଲାଗିଛି ନା ପ୍ରିୟା।
ନାଇଁ, ଇଜ୍ଜତ ଗୋଟେ ତାକୁ କହିବାକୁ କେତେ ସମୟ ଲାଗିବ? ଜଣଙ୍କର ଇଜ୍ଜତ ଉପରେ କଥାବାର୍ତ୍ତା, ଯିଏ ଯାହା ପାରିବ କହିଦବ। ତମର ଆମେ କଣ ଦୋଷ କରିଥିନୁ ଆମେ ଜାଣିନୁ। ଆଉ ସ୍ୱାମୀ ସ୍ତ୍ରୀ ଗୋଟେ ଭାଇ ମିଶିକି ଭିଡ଼ିଓ କରି, ମୋ ସ୍ୱାମୀ କାଟିକି କୁଆଡ଼େ ଫିଙ୍ଗି ଦେଇ ଏଡିଟିଂ କରି ପୁରା ପୁରା କ୍ଲୋଜ ଫ୍ଲୋଜ କରି ପୁରା ଏଡିଟିଂ କରିବ, ପର୍ଟିକୁଲାର ସେଇ ଭିଡ଼ିଓକୁ ନେଇକି ପକେଇବ, ଯାହା ପାରି ତାହା ଲେଖିବ।
ଏତେ ଯୋଉ ଏଡିଟିଂ କରିକି ଇଏ କରିକି ସେ ଭିଡ଼ିଓ ପକେଇଲା ପରେ ତମକୁ ଖରାପ ଲାଗିଲାନି ଟିକେ? ଏତେ ନେଇ ପକେଇଲ, କେତେ ଜଣ ବି ମାନେ ତମେ ବ୍ଲଗ ଚ୍ୟାନେଲ ଖୋଲିଛ, ଗୋଟେ ଲେଡିସ୍ ଗୋଟେ କ'ଣ ତା ନା ଶୋଭାଗିନୀ କ'ଣ ଏମିତି ନା, ତମେ ଗୋଟେ ଜାଣିଲ, ତମେ ଯେତେବେଳେ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀର ଇଜ୍ଜତ ପକଉଛ,
ତୁ ମା କଣ ଆମେ ଜାଣିଛୁ।
କେତେଟା ଲାଇକ୍ ଭ୍ୟୁ ପାଇଁ ତତେ ଯଦି ଏତେ ଭିଡ଼ିଓସ୍ ବନେଇବାର ଅଛି ନା, ନିଜର ଇଜ୍ଜତ ଖା, ଥମ୍ବନେଲ ପୁରା ଯେମିତି ତୋର ପସନ୍ଦର ଫଟୋ ଦରକାର, ଯେତେ ବି ହାର୍ଡ ହଉ ଲଗେଇଦେ। ଲଗେଇଦେଲା ପରେ ଯାହା ବି ୱାର୍ଡ ୟୁଜ୍ କର, ଭଲ viral।
ଲଗେଇଦେ, ତାପରେ View ଆରାମସେ ଭାଇରାଲ ହେଇଯିବ।
ଆଉ ତୁ ଯୋଉ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକି ବଦନାମ କରୁଛୁ, ଏମିତି ସେମିତି ଯୋଉ କହୁଛୁ, ୟା ତା ଭିଡ଼ିଓ ସବୁ ନେଇ ପକଉଛୁ, ତୋ ନାଁରେ ବି ହେଇସାରିଛି। ଅପେକ୍ଷା କର, ତ ଏଇଟା କ'ଣ ହଉଛି ତୁ ଜାଣିପାରିବୁ। ଏମିତି ସିଏ ନୁହଁ, ବହୁତ ସାରା ଲେଡ଼ିଜ୍ ବହୁତ ସାରା ଦେଖିଲୁଣି, ବହୁତ ସାରା ଜେଣ୍ଟସ୍ ଦେଖିଲୁଣି, ଆହୁରି ବି ଆସୁଛି।
ଆରେ ଆମେ ତମର କଣ ବା ଦୋଷ କରୁଛୁ ନା ତାର କଣ ଆମେ ଦୋଷ କରୁଥିଲୁ ସିଏ ଏମିତି କଲା? ପର୍ଟିକୁଲାର ଗୋଟେ ଭିଡିଓ ଯେତେବେଳେ ଖାଲି ଯେ ୟୁଟ୍ୟୁବ ଚ୍ୟାନେଲରେ ସେ ପକେଇ ନଥିଲା, ଇନଷ୍ଟାଗ୍ରାମ, ମୋଜ, ଫେସବୁକ୍, ପୁଣି ଡବଲ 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 ଡବଲ। ତାକୁ ଏତେ ଭଲ ଲାଗିଥିଲା ଆମ ଭିଡିଓଟି, ଯୋଉଟା ଖରାପ କରିକି ଲେଖିକି ପକେଇଥିଲା। ତାର ଆମେ କଣ ଦୋଷ କରିଥିନୁ? ତାକୁ ପର୍ଟିକୁଲାର ସେଇ ଭିଡିଓଟି ଭଲ ଲାଗୁଥିଲା, ଆମର ଥିଲା ଖାଲି କିନୁ।
ସେ ଭିଡ଼ିଓଟାର କ'ଣଟା ଖରାପ ଥିଲା?
କଣ ଖରାପ ଥିଲା? ସଙ୍ଗଟା।
15-20 ସେକେଣ୍ଡର ମ୍ୟୁଜିକ୍ ଅନୁସାରେ ଗୋଟେ ଥିଲା ଭିଡ଼ିଓଟା। ସେଠି ଆମେ ଏକା ବି କରିନଥିଲୁ, ଫାଷ୍ଟରୁ ବି କହି ଆସିଛୁ। ଭାଇନା ବି ଥିଲେ, ମୁଁ ବି ଥିଲି।
ନା ତ ଭାଇ ଆଉ ନାହିଁ, କାଟି ଦେଇଛନ୍ତି।
ଭାଇଙ୍କୁ ତ ହଟେଇ ଦେଲ, ଆମକୁ ନେଇକି ଏଡିଟ୍ କରିକି ଯୋଡ଼ି ଯୋଡ଼ାଇକି ଗୋଟେ ଯାତ୍ରା କଲ। ସେ ଭିଡ଼ିଓଟାର ଖରାପ କ'ଣ ଥିଲା? ମ୍ୟୁଜିକ୍ ଅନୁସାରେ ଭିଡ଼ିଓଟା ଥିଲା।
ଭାଇ ଭଉଣୀ ଭିଡିଓ କରିନଥାନ୍ତି, ଅନ୍ୟ ଟୋକାଙ୍କ ସହିତ ଭିଡିଓ କରିଥାନ୍ତି।
କାହିଁ, ଆମ ଭଉଣୀ କ'ଣ ପଦାରୁ ଆଣି ଭିଡ଼ିଓ କାହା ସହିତ ଟୋକା ସହିତ କରିଥିଲେ, ସେଇଟା ତମେ ଆହୁରି ଘାଣ୍ଟିଥାନ୍ତ, ଭଲ ଲାଗିଥାନ୍ତା। ଖରାପ ତ କିଛି କରିନ, ଜଷ୍ଟ ଗୋଟେ ଆକ୍ଟିଂ ସେଇଟା ଥିଲା।
ସେଇଟାକୁ ନେଇକି ଏତିକି ଘୋଷାରି ପକେଇଲ।
ସେଇଟାକୁ ନେଇକି ଏତେ ସାରା ଖରାପ ଭୁଲ କହିକି ଯୋଉ ପବ୍ଲିକକୁ ଭୁଆଁ ବୁଲଉନ ନା ଫେକ୍ ନ୍ୟୁଜ୍ ଦେଇକି।
ସମସ୍ତେ ଜାଣିଛନ୍ତି।
ବହୁତ ସାରା ପବ୍ଲିକ, ଆମର ବି ବହୁତ ସାରା ଭିଉର୍ସ
ସମସ୍ତେ ଜାଣିଛନ୍ତି ଆମକୁ ଯିଏ ଭଲ ପାଉଛନ୍ତି।
ଯୋଉଟା ସତ କ'ଣ, କାହିଁକିନା ଆମେ ସେଇଥିପାଇଁ ଲିଗାଲି ଗଲୁ, କାହିଁକିନା ଆମକୁ ଦେଖିଲୁ ସେମାନେ ଜାଣନ୍ତି ତାଙ୍କର ମା ତାଙ୍କର ମା ଇଜ୍ଜତ କିଛି ନାହିଁ।
କାହିଁକିନା ଅମଙ୍ଗଳ, ହଁ।
ସେମାନେ ଆମକୁ ସିନା ଖରାପ କରି ଖରାପ ଇଏ କରି ଲେଖିଦେଲେ, ଲାଷ୍ଟ ଭିଡ଼ିଓରେ କହିଥିବେ, ଦେଖିଥିବେ। ଯେତେବେଳେ ନିଜ ଫ୍ୟାମିଲି ଆଗ ଦେଖେଇଲନି କି ଯୋଉ ବି ସ୍ତ୍ରୀ ଲୋକ ଲେଖିଛନ୍ତି, ତାଙ୍କ ସ୍ୱାମୀ ଦେଖୁନାହାନ୍ତି, ପ୍ରିୟାଙ୍କ ଭିଡ଼ିଓ ଏଇନା ଏମିତି ଭାଇରାଲ ହେଉଛି, ମୁଁ ତାଙ୍କୁ ନେଇକି ଏମିତି ପୋଷ୍ଟର ଲେଖିକି ଏଣୁ ସେଣୁ ଛାଡ଼ିଛି।
ନହେଲେ ଆମ ଭାଇ ଭଉଣୀ ନେଇ ଲେଖୁଛନ୍ ନା, ଆପଣଙ୍କର ବି ଭାଇ ଅଛନ୍ତି ନା? ଆପଣ ଭାଇମାନଙ୍କୁ ନେଇ ଦେଖନ୍ତୁ।
ନା, ଭାଇମାନଙ୍କ ସହିତ ଯୋଡି ହେଇକି ଗୋଟେ ସେମିତି କରିକି ଲେଖୁନାହାନ୍ତି, କେମିତି ନାଗିବ ଟିକେ ଦେଖିବେ।
ନହେଲେ ତମ ଭାଇମାନଙ୍କ ସହିତ ଯୋଡି ହେଇକି ଫଟୋ ଗୋଟେ ଉଠେଇକି ସେମିତି କରିକି ଲେଖ।
ଗୋଟେ ସେମିତି ଲେଖିଦେବେ ଦି ଟିକେ।
ତାପରେ ଭ୍ୟୁ ଯିବ, ଦେଖିବେ, ମଜା ନେବେ, ଦେଖିବେ। ଏବେ
ତାପରେ ଆହୁରି ଗୋଟେ କଥା ମୁଁ ଏଠି ଲାଷ୍ଟକୁ କହୁଛି। ଆଉ ମାନେ କେସ୍ କରିମି, ଜଣକୁ ହଇରାଣ କରିମି, ଏସବୁ ଆମ ମନ ଭିତରେ ନାହିଁ କି ଆମେ ଏତେ ଅବିବେକୀ ନୁହେଁ। ଆମେ ଚାହିଁଲୁ ଆଇନ ବାଟରେ ଯିବୁ।
ତ ଏବେ
ଆଉ ସେ ଭାଇ ଯିଏ ବି ଆମ ଭିଡିଓକୁ ପ୍ରଥମେ ଆରମ୍ଭ କରିଥିଲେ, ମୁଁ ତାଙ୍କୁ ଭାଇ ବୋଲି ସମ୍ମାନିତ କରୁଛି। ଯିଏ କରିଥିଲେ ତାକୁ ଆମେ ପୋଲିସ କେସ୍ କରିତେ ଆମ ମାନେ ଆତ୍ମା କହୁନଥାଏ। ତାଙ୍କର ବି ଦିଟା ପିଲା ଅଛି। ଆମେ ତାଙ୍କର କିଛି ଦୋଷ କରିନଥିଲୁ କି ସିଏ ଆମର କଣ କଲେ, ପୁରା ଭାଇରାଲ ଚଲେଇଲେ। ଆଗେ ନିଜେ ବାପ ମା ପିଲାମାନଙ୍କ କଥା ଚିନ୍ତା କରନ୍ତି। ଆଉ ସିଏ କଣ ବୁଝିବେ? ଯଦି ବୁଝିଥାନ୍ତେ, ଏତେ ଝିଅ ସ୍ତ୍ରୀ ଲୋକଙ୍କ ସହିତ କଣ ଦରକାର ଏଗୁଡ଼ା ସବୁ କରିବା? ନିଜର କିଛି ଟ୍ୟାଲେଣ୍ଟ ଅଛି, ନିଜର କେତେ ସୁନ୍ଦର ପିଲାମାନେ, ସ୍ତ୍ରୀ କି ଭଲ ମନ୍ଦ, ଆମେ ସମସ୍ତଙ୍କୁ ନେଇକି ପରିବାରକୁ ନେଇ କରିବା। ଆମ ପରିବାର ସପୋର୍ଟ କରୁଛି। ଆମେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଘର ପର ସବୁ ଖୁସିର ପରିବାର ଭିତରେ ଆମର କିଛି ପ୍ରୋବ୍ଲେମ ନାହିଁ। ଆପଣମାନଙ୍କର ଏତେ ମୁଣ୍ଡ ବିନ୍ଧିଲା ଯେ ସେଇଆକୁ ସେଇଆକୁ ପକେଇ ଚାଲିଲେ। ଆଉ ଯେତେବେଳେ ସେଇ ଜିନିଷଟା ପକେଇ ଚାଲିଲେ, ପର୍ଟିକୁଲାର କମ୍ପ୍ଲେନ କଲୁ, ସେଇଠୁ ଆମ ଚରିତ୍ର ଉପରକୁ ପଳେଇଲେ। ପୁରା ଡାଇରେକ୍ଟ ଏମିତି ଭାଇରାଲ କଲେ ଯୋଉଟା ମାନେ ଆଉ ପୃଥିବୀର ନଥିବ।
ତ ସେଇଥିପାଇଁ ତାଙ୍କ ସାଙ୍ଗ ଲାଗିବା ଅପେକ୍ଷା ଆମକୁ ଆଇନ ବାଟେ ହିଁ ଭଲ ଲାଗିଲା।
ଯିବା ଭଲ ଲାଗିଲା।
ଯୋଉଟାକି ବାଧ୍ୟ ହେଇକି ଆମେ ସଦର ସାଇବରରେ ଦିଟା କେସ୍ ପକେଇଲୁ।
ନହେଲେ ଆମକୁ ସେସବୁ ମାନେ ଭଲ ଲାଗେନି।
କେସ୍ ପାଇଲା ପରେ କଣ କାହାର ହେଇଥିବ, ଭିଡିଓସ୍ କେତେ ରହିଲା ନ ରହିଲା, ଆପଣମାନେ ସେ ଆଇଡିରେ ବସିକି ଦେଖିପାରିବେ।
ଦେଖିପାରିବେ। ଆଉ ଯୋଉମାନେ ଥମ୍ବନେଲ ଚେଞ୍ଜ କରୁଛନ୍ତି ଆଉ ଯୋଉମାନେ ଆହୁରି ବି ଭାଇରାଲ କରିବା ପାଇଁ ଚେଷ୍ଟା କରୁଛନ୍ତି, କରିଚାଲନ୍ତୁ। ଆଉ ଥରେ ଗୋଟିଏ କଥା ମନେ ରଖନ୍ତୁ, ନିଜ ଭାଇ ସହିତ, ନିଜ ଭଉଣୀ ସହିତ ଯୋଉ କିଛିଟା ପୁଅ ହଉ ଝିଅ ହଉ କରୁଛନ୍ତି, କିଛି ଭଉଣୀ ସହିତ ସେଇଟା ସେମ୍ ଫଟୋ ଭଉଣୀର ଦେଇଦେବେ, ସେଇଟା ଲେଖିବେ।
କୁଆଡେ? କୁଆଡେ?
ବିବେକକୁ ପଚାରିବେ।
ଆରେ
ଆଉ ଭାଇର ସେମିତି ପୁରା ଦେଇଦେବେ, ବିବେକକୁ ପଚାରିବେ କେମିତି ଲାଗିଲା ପରେ ଆମକୁ କେମିତି ଲାଗୁଥିବ, ସେଇଠୁ ନିଜକୁ ଫିଲ୍ ହବ, ନିଶ୍ଚିତ ହବ, କିଛି ନା କିଛି ହବ। କାହିଁକିନା ଦୁନିଆର ଗୋଟେ ଜିନିଷ, କାଲି ବି ମୁଁ ଆପଣଙ୍କ ମାନେ ଏମିତି ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ବି ଦେଖିବେ, ସ୍ୱାମୀ ସ୍ତ୍ରୀର କଣ ସମ୍ପର୍କ ମୁଁ ବୁଝେଇଦେବି। ବହୁତ ଜଣ କମେଣ୍ଟ ଦେଇଛନ୍ତି ନା।
ଆରେ ଯିଏ ଶୁଣୁ, ଏଟା ଓଡ଼ିଶା, ଏଠି କୋଟି କୋଟି ଲୋକ ଅଛନ୍ତି। ହେଲୁ, ଯେତିକି ଜଣ ବି କରିନାହାନ୍ତି ପର୍ଟିକୁଲାର ନେଇ ପ୍ରିୟା ଦିଦିଙ୍କ ଭିଡ଼ିଓ ଉଠେଇକି ପକେଇ ଖରାପ ଲେଖିକି, ତାଙ୍କର ନାହାନ୍ତି। ଯୋଉ ସ୍ତ୍ରୀ ଲୋକମାନେ କରିଛନ୍ତି ନା, ତମ ପା ଗୋଟେ ଗୋଟେ ନାରୀ, ତମର ଭାଇ ଅଛନ୍ତି ନା, ତମ ଭାଇ ସହିତ ତମକୁ ଏତେ ଲେଖା ହବା ପାଇଁ ତମେ କେମିତି ଟଏଲେଟ୍ କରିପାରିବ? ତମର ଭାଇ ନାହାନ୍ତି, ତମେ ଭାଇ ଭଉଣୀର ସମ୍ପର୍କ କଣ ଜାଣିନ। ଆଉ ଯେତିକିଟା ବି ପୁଅ ପିଲା କରିଛ, ତମେ ବି ଜାଣିନ ଫ୍ୟାମିଲି ସମ୍ପର୍କ ରିଲେସନ କଣ। କାହିଁକିନା କାହାକୁ ମୁଁ ଗୋଟେ କଥା କହିଲି ଭାଇ, ତମକୁ ଯଦି କୋଉ ଭାଇ ହଉ ଭଉଣୀ ହଉ, ତମକୁ ଯଦି ଉଠିବାର ଅଛି ନା, ନିଜର କିଛି ଟ୍ୟାଲେଣ୍ଟ ଦେଖ। ଆଉ ଯଦି ନିଜର ଟ୍ୟାଲେଣ୍ଟ ନ ଦେଖେଇ ପାରୁଛ ନା, ନିଜର ଖରାପ ଟ୍ୟାଲେଣ୍ଟ ବି ଦେଖ। ଥମ୍ବନେଲ ଲଗେଇ ବଡ ବଡ ଫଟୋ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଲଗେଇ ଦିଅ, ଉଠିଯ। ଆଉ ପ୍ରିୟା ଆଜି ଗୋଡ ଆଉ ଘୋଷାରନି।
ତମକୁ କେହି କମ୍ପ୍ଲେନ କରିବେନି କି ପ୍ରିୟା ଦିଦି ବି କେବେ କହିବେନି ଯେ ତମେ ଏଇଟା କାହିଁ କଲ। ତମେ ପ୍ରିୟା ଦିଦିଙ୍କ ଭିଡିଓ ନେଇକି ଉଠେଇକି ପକେଇକି ତାଙ୍କ ଗୋଡ ଧରିକି ଉଠିମୁ, ଏସବୁ ନୀତି ଆହୁରି ଛାଡ଼ିଲନି ନା। ତ ଠିକ ଅଛି, ସମସ୍ତଙ୍କ ନାଁରେ ତ କମ୍ପ୍ଲେନ ଅଲରେଡି ହେଇସାରିଛି। ଏବେ ଅପେକ୍ଷା କର ତମ ମାନଙ୍କର ଆଇଡି କଣ ହଉଛି।
ଆଇଡି ଯିବା ପାଇଁ ଅପେକ୍ଷା କର। ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।